ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସ୍ ଅଛୁ। ରଥଯାତ୍ରାର ବହୁତ ବହୁତ ଅଭିନନ୍ଦନ। ଆଉ ଏଇ ଭିଡ଼ିଓଟା ଟିକେ ଲେଟ୍ ନେ ଯାଉଛି। ଆଉ ଏଇଟା ଆମେ ବାହାରି ପଡ଼ିଲୁନ ରଥଯାତ୍ରା ଦେଖି ମୋର୍ ମା ଘର୍। ଆଉ ଦେଖୁନ୍ କିଏ କିଏ ଯାଉଛୁଁ ଆମେ, ରିୟା, ରାକ୍ଷୀ, ମୁଇଁ। ତାର୍ ବାପା ନି ଯିବାର୍, ତାଙ୍କର୍ ତ ଡ୍ୟୁଟି ଅଛି। ତ ଆମେ ବାହାରି ପଡ଼ଲୁ ଯାତ୍ରା ଦେଖି।
ଆଉ ଏଇଟା ଆମେ ବହୁତ ବର୍ଷ, ମାନେ 2007 ପରେ ଆମେ ଆଉ ରଥଯାତ୍ରା ଦେଖିନି ଯାଇ ଆମର୍ ଗାଁକେ। ତ ଏଖେନ୍ ସୁବିଧା ଅଛେ, ଆଉ କରୋନା ଲାଗି ତ ଫିର୍ ରଥଯାତ୍ରା ନି ହଉଥିଲା। ଆଉ ଏଇଟା ତ ଷ୍ଟାର୍ଟ ହେଇଛେ ବୋଇଲେ ଯିବାର କଥା। 2007 କି 8 ଯେ ଆମର୍ ରିୟାକେ ରଥ ଛିଇଁ ଯାଇଥିଲୁ, ସେତ୍କି ବେଲେ ଲାଷ୍ଟ ହେ, ତାରପରେ ଆଉ ଯାଇନି। ତ ଆମର୍ ଗାଁନ ରଥ ଛୁଆଁବାରଟା ବି ଗୁଟେ ପରମ୍ପରା ଅଛେ, ମାନେ ନୂଆ ଛୁଆମାନକେ ରଥ ଛୁଆଁବାରଟା ଗୁଟେ ବହୁତ ବଢ଼ିଆ ପରମ୍ପରାଟେ ଅଛେ। ଆଉ କେନ୍ କେନ୍ ଆଡ଼େ ସେ ପରମ୍ପରାଟା ଅଛେ ତ ଆମେ ଜାନିନି, କିନ୍ତୁ ଆମର୍ ଆଡ଼େ ଅଛେ। ଆମର୍ ଆଡ଼େ ମାନେ ଆମର୍ ଏରିଆନେ ଯେତେ ବି ରଥଯାତ୍ରା ହେସି, ସବୁନେ ଛୁଆମାନକେ ରଥ ଛିଆଁସନ୍। ମାନେ ଏନ୍ତା ବର୍ଷେ 1.5 ବର୍ଷର ଛୁଆମାନକେ, ଯେନ୍ ଛୁଆ ଭାତ ଖାଇଥିବା, ଆଗ ଭାତ ଖୁଆସନ୍, ତାରପରେ ରଥ ଛିଆଁସନ୍। ତ ଆଏଜ୍ ସେଟା ବି ଆପଣମାନଙ୍କୁ ଦେଖାବି।
ତ ଆମେ ଏଇଟା ପହଞ୍ଚି ଗଲୁ କୁଚିଣ୍ଡା। ଆଉ କୁଚିଣ୍ଡାନେ ଗୁପଚୁପ୍ ଫେମସ୍ ହେ। ଆଉ ଏନର୍ ଗୁପଚୁପ୍ ଚାଟ୍ ଯିଏ ଖାଇଛେ, ସେ ଥର ଥର ଖାଇକି ଆସ୍ବା। ତ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଇ ଏରିଆରେ ଯଦି କିଏ ହେଇଥିବେ ବୋଇଲେ ନିଶ୍ଚୟ ହିଁ ଜାଣିପାରବେ। ଏଇଟା ହଉଛି କୁଚିଣ୍ଡାର ବସ୍ ଷ୍ଟପ୍। ଆଉ ଦେଖୁନ୍, ଏଖେନ୍ ଆମେ ଏନେ ଗୁପଚୁପ୍ ଖାଇମୁ। ଆଉ ଆମେ କିଏ କିଏ ଗୁପଚୁପ୍ ଖାଉଛୁଁ ଯେ ଦେଖୁନ୍। ଆଉ ଏଇ ଗୁପଚୁପ୍ ବାଲା ଆମେ ଛୋଟ୍ଟେ ଥିଲୁ, ସେତ୍କି ବେଲୁ ସେ ଗୁପଚୁପ୍ ବିକୁଛନ୍। ଆଉ ସେ ଆମକେ ଚିହ୍ନିଛନ୍। ଆଉ ଆମେ ଗଲୁ କି ଚିହ୍ନି ପକାଲେ। ତାରପରେ ଏଇଟା ଆମେ ଗୁପଚୁପ୍ ଖାଇଲୁ। ଆଉ ଏନର୍ ଗୁପଚୁପ୍ ତ ବହୁତ ହି ଟେଷ୍ଟି। ଆଉ ତାର ପତର ଦେଖୁନ୍, ପୁରା କଞ୍ଚା ଚଟନି ଥି ଗୁପଚୁପ୍ ଖାଇବାର ବହୁତ ହି ମଜା ଲାଗ୍ସି।
ମିର୍ଚା ଦିଅ ଆଉ
ଟିକେ ଦେ, ମିର୍ଚା ଟିକେ ଦେ, ପିଆଜ ଟିକେ ଦେ, ଦୁଇଟା ଦେ।
ଧନିଆ ପତ୍ର ବି ଟିକେ ଦିଅ।
ତୁଇ ଧର ତ। କେନ୍ତା ଅଛେ? ସିଆଡ଼େ ଜଣେ ଟାକିଛନ୍।
ମୁଢ଼ି ଲାଗି।
ତ ଆମେ ଗୁପଚୁପ୍ ଯା ଖାଇ ସାରିଦେଲୁ। ଆଉ ଏଇଟା ଆମେ ଫେର୍ କୁଚିଣ୍ଡାନୁ ବାହାରି ଯାଉଛୁଁ। ଇନୁ ଆମର୍ ଗାଁ ମାନେ 7 କି 8 କିଲୋମିଟର ହେ। ଆଉ ଦେଖୁନ୍ ଆମର୍ କୁଚିଣ୍ଡାର ଭ୍ୟୁ କେତେ ସାଫ ସୁତରା ଆଉ ବହୁତ ଭଲ୍ ଲାଗ୍ସି କୁଚିଣ୍ଡା। ନିଜର୍ ମା ଘର୍ ଏରିଆ ତ ଯାହା ହେଲେ ବି ଭଲ୍ ଲାଗ୍ସି, ଆଉ ମତେ ତ ବହୁତ ହି ଭଲ୍ ଲାଗ୍ସି। ତ ଇନେ ଦେଖୁନ୍, ଛତି ବସେଇଥିଲା, ଛତି, ରୁଗୁଡ଼ା ଆଉ କାଣା କାଣା। ତ ଆମେ ଟିକେ ଘିନ୍ମୁ କହିଲୁ ଆଉ ଉତରି ଗଲୁ। ତ ଇନେ କାଣା କାଣା ବସେଇଛେ ଆପଣମାନେ ଦେଖୁନ୍, ଆପଣଙ୍କର ଆଡ଼େ ମିଲସି କି ନି ଯେ। ଇଟା ହଉଛେ ଛତି, ଆମର୍ ଆଡ଼େ ଇଟା କାଣା କହେସନ୍, ମଡୋ ଛତି କହେସନ୍। ଆଉ ଇଟା ପହେଲା ଫୁଟ୍ସି, ଏଟା ମଡୋ। ଦେଖୁନ୍, ଛତି ମାନେ କେତେ ସୁନ୍ଦର ଦିଶୁଛେ, ଫ୍ରେଶ୍ ଫ୍ରେଶ୍। ଆଉ କଡ଼ କଡ଼ଟା ହିଁ ଭଲ୍ ଲାଗ୍ସି। ତ ମୁଇଁ ଇଟା ବାଛୁଛେଁ ଏଖେନ୍, ଛତି ଟିକେ ନେବି କହିକିରି।
ତ ଆପଣମାନେ ଦେଖୁନ୍, ଆମର୍ କୁଚିଣ୍ଡା ବଜାରନେ କାଣା କାଣା ବସିଛେ। ତ ଏଇନା ଦେଖୁନ୍, କାଁ କାଁ ଶାଗ୍ ବସେଇଛନ୍ ଯେ। ଏଇଟା ଘୁନ୍ଦୁ ଶାଗ୍, ଲେପେର୍ ଶାଗ୍, ଆଉ ଗୋଟେ କାଁ ମାମେର୍ ଶାଗ୍ କାଣା ବସେଇଥିଲେ। ଆଉ ଇନର ଆମ୍ ଦେଖୁନ୍ କେତେ ଫ୍ରେଶ୍, ଆଉ ଦନା ପତର୍ ଆଉ ରୁଗୁଡ଼ା ଦେଖୁନ୍ କେତେ ସୁନ୍ଦର। ଇନେ ଆମର୍ ସବୁନୁ ଶସ୍ତା ରୁଗୁଡ଼ା ମିଲ୍ସି ଆଉ ବେଶୀ ମିଲ୍ସି। ତ ଦେଖୁନ୍, ଏଇଟା ପହିଲ ବର୍ଷା ଥି ଏତ୍କି ଆସିଛେ ବେଲେ ମାନେ ଭରଦର ହେଲେ କେତେ ଆସୁଥିବା। ତ ଆମେ ଇନେ ଇଟା ବେଶୀ ଫ୍ରେଶ୍ ଦିଶଲା, ତ ଆମେ ଇନୁ ଆନି ଆସ୍ଲୁ। ଆଉ ଇନେ ଦେଖୁନ୍, ଛତି ମାନେ ଲୋକମାନେ କେତେ ଘିଚା ରପଟା ହେଇକି ଘିନୁଛନ୍, ଆଉ ଲୋକମାନେ କେତେ ବସ୍ତା ବସ୍ତା ଛତି ଆନିଛନ୍ ଦେଖୁନ୍। ତ ଏଇ କୁଚିଣ୍ଡା ପାଖାପାଖି ବହୁତଟେ ମାନେ ଏନ୍ତା ଜଙ୍ଗଲ ଆଉ ପାହାଡ଼ ଏରିଆ ଅଛି କିନି ବେଲେ ଇନେ ବେଶୀ ମାନେ ଜଙ୍ଗଲୀ ଜିନିଷ୍ ବି ସବୁ କିଛି ମିଲ୍ସି। ଆଉ ଏଇଟା କୁସମ୍ ଆମେ ଘିନୁଛୁଁ। ଆଜ୍ଞାଙ୍କୁ ଆମର ବହୁତ ପସନ୍ଦ କୁସମ୍, ତ କୁସମ୍ ଟିକେ ଘିନ୍ମା କହିଲୁ। ଫାଷ୍ଟ ଟେଷ୍ଟ କଲୁ ଯେ ବହୁତ ହି ଖଟା, ତ ନି ଘିନି। ତାପରେ ଜଣେ ମ୍ୟାଡ଼ାମ୍ ଥିଲେ, କହିଲେ ଆଗାଡ଼ି ଭଲଟା ଅଛି ଯ ବୋଇଲେ ଯେ ଆମେ ଫିର୍ ଇଟା ଯାଉଛୁଁ। ଆଉ ଦେଖୁନ୍, ଛତି ରୁଗୁଡ଼ା ଆମର ଆଡ଼େ କେନ୍ତା ବସିଛି। ଆମ୍, ଲେପିର୍ ଶାଗ୍ ସବୁ କିଛି ପାଇପାରବ, କିନ୍ତୁ ପନସ୍ ନି ବସି। ପନସ୍ ଗୁଟେ ଆନବାର୍ ଇଚ୍ଛା ଥିଲା, ଖାଲି ହେ ପନସ୍ଟା ନି ବସି, ନହେଲେ ସବୁ ବସିଥିଲା। ତ ଏଇଟା ଆମେ ଆଗ୍କେ ଯାଉଛୁଁ କୁସମ୍ ଆନି। ତ ଇଆଡ଼େ ବି କେନ୍ତା ଆମ୍ ଆଉ ରୁଗୁଡ଼ା, ଛତି, ଲେପିର୍ ଶାଗ୍ କାଣା କାଣା ବସେଇଛନ୍ ଦେଖୁନ୍। ଆଉ ସେଟା ଫାଇନ୍ ପତର୍, କଞ୍ଚା ଦନା, କଞ୍ଚା ପତରର ଦନା ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ଆମେ ଇନେ ବି କୁସମ୍ ଟେଷ୍ଟ କଲୁ ଯେ ଖଟା ଲାଗଲା। ବହୁତ ହି ଖଟା ଲାଗୁଛେ, ନି ନଉ କହିଲୁ ଆଉ ନି ଆନି। କିନ୍ତୁ ଏନେ ଫ୍ରେଶ୍ ଖଲି ବସିଥିଲା, ତ ଆମେ ଖଲିକେ ଆନଲୁ। ଦେଖୁନ୍ କେତେ ସୁନ୍ଦର ଖଲି ଦନା ବସିଛି। ଏନ୍ତା ଫ୍ରେଶ୍ ଖଲି ଦନାତି ଖାଇବ ନା, ବହୁତ ହି ଭଲ୍ ଲାଗ୍ସି। ଆଉ ତିହାର୍ ବାହାର୍ ତି ଖାଇବ ତ ଆହୁରି ଭଲ୍ ଲାଗ୍ସି। ଆଉ ଏମିତି ଏନ୍ତା କଞ୍ଚା ସରଗି ପତରର ଖଲି ଆଉ ଦନା ଥିନା ଗରମ ଗରମ ଭାତ ଆଉ ଗରମ ଗରମ ନନଭେଜ୍ ଖାଇବ, ବହୁତ ହି ଭଲ୍ ଲାଗ୍ସି। ତାର ମାନେ ଫ୍ଲେଭରଟା ଚେଞ୍ଜ ହେଇଯିସି, ବହୁତ ହି ଟେଷ୍ଟ। ତ ମୁଇଁ ଏଇଟା ଏଖେନ୍ ଖଲିକେ ଘିନିକିରି ଆମେ ଏଖେନ୍ ପଲେଇ ଆସିଲୁ ଆମର୍ ଗାଁକେ। କିନ୍ତୁ ମୁଇଁ ଦନା ଘିନିକି ଭୁଲିଗଲି, ମାନେ କାଣା ହେଲା ଯେ ମୋର୍ ମୁଡ଼୍ଟା ଟିକେ କାମ୍ ନି କଲା କେ ମୁଇଁ ଆଉ ଦନା ନି ଘିନି। ତାପରେ ଖାଲି ଖଲି ନେଇକିରି ପଲେଇ ଆସିଲୁ। ଇନେ ବି ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଆମ୍ ଆଉ ଶାଗ୍, ଛତି ରୁଗୁଡ଼ା ବସିଛେ।
କେନ୍ତା ଲାଗଲା ମାର୍କେଟିଂ କରି ତୋର ମା ଘରର ଲୋକ ମାନେ?
ତ ଦେଖୁନ୍, ଗୁପଚୁପ୍ ଖିଆ ବି ସରିଗଲା ଆଉ ଛୋଟ ମୋଟ ଛତି ରୁଗୁଡ଼ାର ମାର୍କେଟିଂ ବି ସରିଗଲା। ଏମିତିକି ଖଲି ବି ଘିନି ପକାଲୁ। ତ ଏখানে ଆମର ଘିନା କିନା ସରିଗଲା। ଖାଲି ଗୋଟେ ଜିନିଷ୍ ନି ମିଳିଲା, ଯେନ୍ଟାକି ପାଚଲା ପଣସ।
ତ ଏଇନେ ଆମେ ବାହାରି ଯାଉଥିଲୁ। ତ ଇନେ ଗୋଟେ ହୋଟେଲଟେ ପଡ଼୍ସି, ଛୋଟଟେ ହୋଟେଲ, କିନ୍ତୁ ତାର୍ ଚନା ନା ବହୁତ ହି ଟେଷ୍ଟି। ତ ଆମେ ଏଇନେ ଉତରି ଗଲୁ ଚନା ଖାଇକେ। ଦେଖୁନ୍, ଇନର୍ ଚନା ପୁରା ଫେମସ୍ ହେ, ବହୁତ ହି ଭଲ୍ ଲାଗ୍ସି ଆଉ ବାସି ନି ଥାଏ, ପୁରା ଫ୍ରେଶ୍ ଥିସି। ତ ଏଇନେ ଆମେ ଚନା ଖାଇକେ ଫେର୍ ଉତରି ଗଲୁ।
ତ ଫିର୍ ଆମେ ଚନା ଚୁନି ଘିନିକିରି, ମାନେ ସାଙ୍ଗେ ବସିକିରି ଖାଇମୁ କହିକିରି ଘରକେ ନେଇକିରି ପଲାଲୁ। ଆଉ ଯାତ୍ରା ଦେଖି ଯିବା ଲାଗି ତ ଖୁସି ଲାଗୁଛେ, ଖାଇବାର୍କେ ଆଉ କେନେ ମନ୍ ଲାଗୁଛେ। ଗୁପଚୁପ୍ ବି ଖାଇ ଦେଇଛୁଁ, ପେଟ୍ ଭରି ଯାଇଥାଏ। ତ ଦେଖୁନ୍, ଏଇଟା ଆମର୍ ଗାଁ ଆସବାର୍ ଆଘନୁ ତାର୍ ଭିଉ ଦେଖୁନ୍, ପାହାଡ଼ କେତେ ସୁନ୍ଦର ଦିଶୁଛେ, ଗଛ ପତର ବହୁତ ହି ଭଲ୍ ଲାଗ୍ସି। ନିଜର ଗାଁଟା ମାନେ ଯେତେ ଯେତେ ପାସ୍କେ ଆସୁଥିବ, ହେତେ ହେତେ ଖୁସିଟା ବଢ଼ି ବଢ଼ି ଯାଉଥିସି। ତ ମତେ ବି ହେନ୍ତା ଲାଗୁଥାଏ ଆଉ ଆମର୍ ଛୁଆମାନକେ ବି ଖୁସି ଲାଗୁଥାଏ। ତ ଏଇଟା ଫାଇନାଲି ଆମର୍ ବାଟ୍କେ ପହଞ୍ଚିଗଲୁ। ତ ଦେଖୁନ୍, ଆମର୍ ବାଟେ ରଥ ରଖା ହେଇଛେ। ଆଉ କେତେ ବଢ଼ିଆ। ଆଉ ଇନେ ଏଇଟା କାଣା କହେସନ୍, ଶିଆଲି ଲଟା କି କାଣା କହେସନ୍, ଏଇଟା ବାନ୍ଧିଛନ୍।
କହିବୁ ଏଟା କାଁଟେ ଗୋ ମୁଁ ଦେଖଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ହ୍ୟାପି ରଥଯାତ୍ରା ସମସ୍ତଙ୍କେ।
ଏଥିକେ ରଥ ଘିଚିବେ।
ଆଉ ଦେଖୁନ୍, ଆମର ବାଟେ ରଥ ଅଛେ।
ଯଦି
ଆଉ ଏଇଟା ଦେଖୁନ୍।
4 ବଜେ ଆସବେ।
4 ବଜେ ଆସବେ। ଆଉ ଏଇଟା ଦେଖୁନ୍, ଶିଆଲି ଲଟା ମାନେ ଲଗା ହେଲାନ। ଏଟାକେ ଶିଆଲି ଲଟା କହେସନ୍। ଆଉ ଇତାର ହଉଛେ ଟ୍ରାଡିସନ୍, ଏଟାକେ କେଉଁଟ ମାନେ ନେଇକିନା ଆସିବେ, ଜଣକେ ପୂଜା କରାହେସି ସ୍ପେଶିଆଲ, ମାନେ ତାଙ୍କେ ଆଜ୍ଞା ଆସି ତାରପରେ ସେ ଖୋଜିକିନା ନେଇକିନା ଆଏସନ୍। ଆଉ ସେ ବାନ୍ଧିକିନା ବାହାରିଲେନ, ଏମାନେ ଆକ୍ଚୁଆଲି ଆସିନିଥିଲେ। ତ ଦେଖୁନ୍, ଏଇଟା ବାନ୍ଧିଦେଲେ ଆଉ ତାପରେ ଗଲେ। ଯଦି କେଉଁଟ ମାନେ ଏଇଟାକେ ନି ବାନ୍ଧିଲେ ପରେ ରଥ ନେଇ ଚାଲେ, ମାନେ ଯେନ୍ଟା ଇଏର ଅଛେ କହୁନ୍।
କହେସନ୍ ବଡ଼ମାନେ।
ବଡ଼ମାନେ କହିସନ୍ ଆଉ ଆମର ପ୍ରଥା ଚାଲିକିନା ଆସୁଛେ। ଆଉ ଏଟା ଦେଖୁନ୍, ଏଇଟା ଆମର ରଥ। ଆଉ କିଛି ଟାଇମ୍ ପରେ କାଲିଆ ସାଆନ୍ତେ ସମସ୍ତଙ୍କେ ନେଇକିନା ଆସିବେ। ସୋ ଆଉ ଟିକେ ପରେ ଦେଖମା, ଏବେ ଲାଗି ବାଏ ବାଏ।
ତ ଏଇଟା ଦେଖୁନ୍, ଏଖେନ୍ ରଥଯାତ୍ରା କେଇଟା ଗୁପଚୁପ୍ ବିକି ଯିବାର୍ ଲାଗି ବାହାରିଲେନ।
ଲୋକମାନେ ଗୁପଚୁପ, ପାପଡ଼।
ଆଉ ଗୁପଚୁପ୍ ତ ସମସ୍ତଙ୍କର ଫେଭରାଇଟ୍ ଏ। ତ ଏଇଟା ସବୁ ଏଖେନ୍ ରେଡ଼ି କରାହଉଛେ, ଗୁପଚୁପ୍ ବିକି ନେବେ। ଆଉ ଏଇଟା ହଉଛି ଆମର୍ ବାଟ ଦେଖା। ଦେଖୁନ୍, ଖଲିଥି ଚନା ଆଉ ପକଡ଼ି, ବହୁତ ହି ଭଲ୍ ଲାଗ୍ସି। ଆଉ ଗାଁ ମାନକେ ଇ ସବୁ ତ ଫେମସ୍ ହେ ଯାତ୍ରା ପରବ୍।
ମେନ୍ ହଉଛେ କଞ୍ଚା ଖଲି ଏ।
ତ ଏଇଟା ଆମେ ଯାଇଥିଲୁ କୁସମଟୁଲି। କୁସମଟୁଲି ଗଲାବେଳେ ମୋବାଇଲ ନି ନେଇ। ତ ଏଇଟା କୁସମଟୁଲି ଯାଇଥିଲୁ ଆଉ ଏଇଟା ଆନିଛେଁ, ଦେଖୁନ୍ କେତେଟେ। ଆମର ଘର ପାଖେ ଗୋଟେ କୁସମ ଗଛ ଅଛି କହ ଜଣଙ୍କର ଘରେ, ମୁଇଁ ତ ନି ଜାନି। ଆଉ ମୋର୍ ଜଲି କହିଲା କି କୁସମ ଅଛି, ସେ ମାଇଁ ଘରେ ଚାଲ୍ ଯିମା କହିକିରି। ତ ଏଇଟା ଆମେ ଆନିଛୁ କୁସମ। ଆଉ ଏଇ କୁସମଟା ମିଠା ଅଛି ଆଉ ବଡ଼ ବଡ଼ ଅଛି। ତ ଆମେ ଦେଖୁନ୍ କେନ୍ତା ଝୁକା ଝୁକା ହେଇଥିଲା, ଟୁଲିକିରି ଆଣିଛୁ। ଏଇଟା ଆମର ରିୟା ଦେଖଉଛି କୁସମ। ଆଉ ଏ କୁସମ ବହୁତ ହି ମିଠା ଅଛି। ଆଉ ଏଇ କୁସମଟା ହେଉଛି ଗୋଟେ ଜଙ୍ଗଲର ଫଲ୍ ଏ, କିନ୍ତୁ ଆଜକାଲ ଗାଁ ମନକେ ବି ଜଗାଲେନ, ମୁଇଁ ତ ନାଇଁ ଜାନିଥାଇ। ଏଇଟା ଥିଲା ଆମର୍ ପାଖେ ବୋଲେ ଆମେ ଯାଇଥିଲୁ। ଆଉ କୁସମ ଆମର୍ ଆଜ୍ଞାକେ ବହୁତ ପସନ୍ଦ, ତ ଏଇଟା ମୁଇଁ ତୁଲିକିରି ଆଣିଛେ। ଆଜ ଆମେ ପଲାମୁ ତ ବେଲେ ନେମୁ ତାଙ୍କର୍ ଲାଗି ବାଟ ଦେଖା। ତାରପରେ ଏଇଟା ଆମେ ରେଡ଼ି ହେଇଗଲୁନ ରଥଯାତ୍ରା ଦେଖିଯିବାର ଲାଗି ଆଉ ରଥ ଟାଣବାର୍ ଲାଗି ଆଉ ଆମର ଆନନ୍ଦୀକେ ରଥ ଛୁଆଁବାର୍ ଲାଗି। ତ ଆଜିର ଭିଡ଼ିଓ ଏତ୍କି ନେ ରଖୁଛେଁ। ଆଉ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ବାକି ଭିଡ଼ିଓ କାଲ୍ ଆସ୍ବା। ଆଉ ଭିଡ଼ିଓ ଦେଖୁଥିବାରୁ thank you, bye bye.